ଏଠି ପରା ମଣିଷ ପଣିଆ, ମିଛ ଦୁନିଆରେ କିଏ ବା କାହାର? ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ରାଧା, ତୁ ଡରୁଛୁ? ତୁ ଡରୁଛୁ? ତୁ ଜମା ଡରନା, ଜମା ଡରନା। ତୋତେ ନେଇକି ଅନେକ ଦୂରକୁ ଚାଲିଯିବି, ଆଉ ସେଠି ଥିବୁ ତୁ ଆଉ ମୁଁ। ଏ ରାଧା, ମୁଁ ତୋତେ କେତେ କଣ ଗପିଲିଣି, ହେଲେ ତୁ ଜମା ମୋ ସହିତ କଥା ହବୁନି। କଥା ହବୁନି ତ? ହବୁନି ତ? ହେଇଛି, ମୁଁ ନା ତୋ ଉପରେ ରାଗିଲି।
ତମେ କଣ ସତରେ ରାଗିଗଲ? ଏଇ ଦେଖ, 2 ଦିନ ହେଲା କିଛି ଖାଇନି, ମତେ ଭାରି ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ମୋ ରାଧାକୁ ଭୋକ ହେଲାଣି? ହଁ, ଦଉଛି, ମୋ ରାଧାକୁ ଖାଇବା ଦଉଛି। ଦେଖୁନ, ତମେ 3 ଦିନ ହେଲାଣି ଖାଇନ, ତମ ମୁହଁ ପୁରା କଳା କାଠ ପଡ଼ିଗଲାଣି। ଖାଇଦିଅ ମୋ ଧନଟି ପରା, ଖାଇଦିଅ ମୋ ସୁନାଟି, ଖାଇଦିଅ, ଖାଇଦିଅ। ସୁନାଟି, ମୋ ଧନଟି, ଖାଇଦିଅ, ଖାଇଦିଅ। ସବୁ ଖାଇଦେବେ, ସବୁ ଖାଇବା ସରିଯିବ, ଆଉ କିଛି ନାହିଁ। ମୋ ଧନଟି, ଖାଇଦିଅ।
ମୋହନ, ଏ ମୋହନ, ମୋହନ, ଏ ମୋହନଟା ପାଗଳିଆ କଣ କିରେ? ଏଟା 4 ଦିନ ହେଲା ମଲାଣି, ପଚା ଗନ୍ଧ ବାହାରୁଛି। ଏ ମୋହନ କଣ ଖାଇବାକୁ ଦଉଛି? ମୋହନ, ଏ ମୋହନ, ମୋହନ!
ଏ! ତୁ ଏଟାକୁ କାହିଁକି ଆସିଛୁ? ତୋର ଏଠି କାମ କଣ?
ମୋ କଥା ଥକା ହବ ଶଳା, ପୋଷ୍ଟମର୍ଟମ ଦବୁ ସବୁବେଳେ ତାମସା ତାମସା।
ଏଇ! ଏ ସବୁ କାହା କହୁଛୁ ବେ? ଇଏ ସବୁ ନୁହଁ, ଇଏ ମୋ ରାଧା, ମୋ ପ୍ରେମିକ ରାଧା। ଏ ଆ ଆ ଦେଖିବା ମୋ ରାଧା କେମିତି ହସୁଛି।
ନା କାନ୍ଦୁଛି? ତାଠି ଆଉ ଜୀବନ ଅଛି ମୋହନ? କିରେ, ତାଠି ଆଉ ଜୀବନ ନାହିଁ। ମୋ କଥା ମାନେ, ଏସବୁ ଛାଡ଼ିଦେ।
ଏ! ଏ ପୋଲିସ ରାଧା ମୋ ଜୀବନ, ରାଧା ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ହଁ, ମୋ ରାଧାକୁ ମୋଠୁ ଛଡ଼େଇବା ପାଇଁ ଚେଷ୍ଟା କରିବୁ ତ ମାରିଦେବି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି।
ଛାଡ଼ିଦେ ମୋହନ, ମୋହନ, ମୋ କଥା ମାନ, ଏସବୁ ଛାଡ଼ି ପଳା ମୋହନ।
ଏ! ଆଉ ଥରେ ମୋ ରାଧା ଉପରକୁ ଆଖି ଚେଷ୍ଟା କରିବୁ ତ ମାରିଦେବି, ସମସ୍ତଙ୍କୁ ମାରିଦେବି।
ମାରିଦେବି, ସମସ୍ତଙ୍କୁ ମାରିଦେବି। ରାଧାକୁ କେହି ମୋଠୁ ଅଲଗା କରିପାରିବେନି। ମାରିଦେବି।
ମୋହନ, ମତେ ଭାରି ଟାୟାର୍ଡ ଲାଗିଲାଣି।
ନା, ଏଇଟା ନା ଆମ ପାଇଁ ନିରାପଦ ସ୍ଥାନ। ଏଠି ତୁ ଟିକେ ଶୋଇପଡ଼, ଆଉ ମୁଁ ତତେ ଜଗି ବସିଛି। ହଁ।
ମୋହନ, ନିଦ ଆସୁନି, ଗୋଟେ ଗୀତ ଗାଅ ନା।
ହଁ, ମୋ ରାଧାକୁ ନିଦ ଆସୁନି, ଗୀତ ଗାଇକି ଶୋଇଦେବି। ମୁଁ ଗୀତ ଗାଇଲେ ମୋ ରାଧା ଆରାମସେ ଶୋଇପଡ଼ିବ।
Don't firing! ସାବଧାନ! କେହି ଗୁଳି ଚଳେଇବନି। ତମେ ମାନେ ଏଇଠି ରୁହ, ମୁଁ ନିଜେ ମୋହନ ପାଖକୁ ଯାଉଛି।
ଏ ପୋଲିସ! ଏଠାକୁ କାହିଁକି ଆସିଛୁ? କାହିଁକି ଆସିଛୁ? ହଁ, ପଳେଇ ଯା, ପଳେଇ ଯା। ନହେଲେ ଏଇ ପଥରରେ ଛେଚି ଛେଚି ତତେ ମାରିଦେବି, ମାରିଦେବି।
କଣ? ଆରେ, ମତେ ମାରିଦେଲେ ତତେ ଫାଶୀ ହେଇଯିବ। ତତେ ଫାଶୀ ହେଇଗଲେ ଏତେ ବଡ ଦୁନିଆରେ ଏ ରାଧାଟା ଏକା ହେଇଯିବ। ଆରେ, ମତେ ଥରେ ଦେଖ, ମୁଁ ତୋର ହିତାକାଂକ୍ଷୀ ବନ୍ଧୁ।
ସତ କହୁଛୁ? ତୁ ମୋ ରାଧାକୁ ମୋଠୁ ଅଲଗା କରିବୁନି ତ?
ନା ନା, ଜମା ନୁହେଁ। ଆରେ, ମୁଁ କଣ, ଏଇ ଦୁନିଆରେ ରାଧାକୁ ତୋ ଠାରୁ କେହି ଅଲଗା କରିପାରିବେନି।
ତୁ ସତ କହୁଛୁ ପୋଲିସ?
ସତ କହୁଛି। ଆରେ, ରାଧାକୁ ଦେଖିଲୁ, ଭୋକ ଲାଗିବନି? ରାତି ବି ଧୀରେ ଧୀରେ ହେବାକୁ ବସିଲାଣି। ଆରେ, ତାକୁ ତୁ କିଛି ଖାଇବାକୁ ଦବୁ କି ନାହିଁ?
ଖାଇବା?
କଣ ପାଖରେ ନାହିଁ? ନାହିଁ ନା?
ଖାଇବା ତ ମୋ ପାଖରେ ନାହିଁ।
ଠିକ ଅଛି ବାବା। ଏଇ ନେ, ଟଙ୍କା ନେ।
ମୁଁ ରାଧାକୁ ଜଗିଛି, ତୁ ଯାଇ ତା ପାଇଁ ଖାଇବା ନେଇ ଆ।
ହଁ। ଏ ପୋଲିସ, ମୋ ରାଧାକୁ ଜଗି ବସିଥିବୁ। ତାକୁ ନା ଅନ୍ଧାର ରାତି ଭାରି ଡର ମାଡ଼େ। ତାକୁ କୁଆଡେ ଛାଡିକି ଯିବୁନି, ତାକୁ ଏଇଠି ଜଗିକି ବସିଥିବୁ। ମୁଁ ଗଲି, ଆଉ ଆସିଲି।
ହଉ, ତୁ ଏବେ ଯା। କନେଷ୍ଟବଳ।
Yes, sir.
Dead ବଡିକୁ ଗାଡ଼ିକି ନେଇଯାଅ।
Yes, sir. ଏ ପୋଲିସ, ଏ ପୋଲିସ! ତୁ ଏଠି ପଡ଼ିଛୁ କାହିଁକି? କଣ ହେଇଛି ତୋର?
ଏ ନା, ସେ କିଛି ନୁହେଁ, ଅନ୍ଧାରରେ ଗୋଡ଼ଟା ଖସିଗଲା। ଯାଅ ମୋହନ, ଶୁଣ, ଏଇଟା ଆମ ପାଇଁ ନିରାପଦ ଜାଗା ନୁହଁ। ଚାଲ, ରାଧାକୁ ନେଇ ଆମେ ଏକ ନିରାପଦ ଜାଗାକୁ ଚାଲିଯିବା ଆଉ ସେଇଠି ବସି ଗପିବା।
ତୁ ମତେ ଠକି ଦବୁନି ତ?
ନା ନା, ଜମା ନୁହେଁ।
ହଁ? ମତେ ଅଲଗା କରିବୁନି ମୋ ରାଧା ପାଖରୁ?
ନା ନା ନା।
ମୋ ରାଧାକୁ ନେଇକି ମୁଁ ସୁରକ୍ଷା ଜାଗାକୁ ଚାଲିଯିବି। ହଁ ରାଧା, ଚାଲ, ଆମେ ନିରାପଦ ସ୍ଥାନକୁ ଚାଲିଯିବା, ସେଠି ଆମେ ଭଲରେ ଗପିବା।
ଏବେ ଚାଲ।
ହଁ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ଆଦେଶ ଦେଲା, ମହେଶ ମାନଧାତା ଏବଂ ଗୋବିନ୍ଦ ପଣ୍ଡା ପରିସ୍ଥିତିରେ ପଡ଼ି ସେମାନେ ହତ୍ୟାକାରୀରେ ସାବ୍ୟସ୍ତ ହୋଇଛନ୍ତି, କିନ୍ତୁ ସେମାନେ ଦୋଷୀ ନୁହନ୍ତି। ସେଇଥିପାଇଁ ଅଦାଲତ ସେମାନଙ୍କୁ ଫାଶୀ ଦଣ୍ଡାଦେଶରୁ ମୁକ୍ତ କଲା। The court is
କାହିଁକି, କାହିଁକି ଜଜ୍ ସାହେବ? ମତେ ଫାଶୀ ଦଣ୍ଡାଦେଶରୁ କଣ କରିଦେଲେ? ମୁଁ ମୁକ୍ତି ଚାହେଁ, ମୁଁ ଫାଶୀ ଚାହେଁ ଜଜ୍ ସାହେବ, ମୁଁ ମୁକ୍ତି ଚାହେଁ। ଯେତେବେଳେ ଜୀବନର ଛଅ ଋତୁ ମୋ ପାଇଁ ସ୍ୱାର୍ଥପର ହେଇଗଲା, ମନକୁ ଯେତେବେଳେ ଦେହ ଠକିଦେଲା, ମୁଁ କାହିଁକି ବଞ୍ଚିବି? କାହିଁକି ବଞ୍ଚିବି ମୁଁ? ମୁଁ ଫାଶୀ ଚାହେଁ ଜଜ୍ ସାହେବ, ମୁଁ ଫାଶୀ ଚାହେଁ, ମୁଁ ମୁକ୍ତି ଚାହେଁ ଜଜ୍ ସାହେବ। କାହିଁକି, କାହିଁକି ଜଜ୍ ସାହେବ? ମତେ ଫାଶୀ ଦେଇ ଦିଅନ୍ତୁ। ମୁଁ ଫାଶୀ ଚାହେଁ ଜଜ୍ ସାହେବ। ମୁଁ ଗୋଟେ ଖୁନି, ମୁଁ ଗୋଟେ ଆସାମୀ। ମୁଁ ଚନ୍ଦ୍ରକଳାକୁ ମର୍ଡର କରିଛି ଜଜ୍ ସାହେବ। ତା ନହେଲେ ରାଧା ମୋହନର ପ୍ରେମ କାହାଣୀଟା ଅଧା ଅଧୁରା ରହିଯିବ ଜଜ୍ ସାହେବ। ମତେ ଫାଶୀ ଦେଇ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀ ଦେଇ ଦିଅନ୍ତୁ।
ନା, ତମେ ମାନେ ଦୋଷୀ ପାଇଗଲେ ଆଇନଟା ଦୋଷୀ ହେଇଯିବ। ସମସ୍ତେ କହିବେ ଆଇନ ଆଖରେ ଅନ୍ଧପୁଟୁଳି ବାନ୍ଧି ଅନ୍ଧୁଣି ହେଇଯାଇଛି।
କଣ ହେଇଛି କୁହ।
ହଁ, ମୋ ପୋଲିସ ଚାକିରି ଜୀବନ ଭିତରେ ଏମିତି ଦୁଇ ଜଣଙ୍କର କେସ୍ ମୋ ହାତରେ ଆସିଛି ଲାଗିଛି, ଯାହାକି ସେମାନେ ଦୋଷୀ ନ କରିବି ସେମାନେ ଆଜି ଦୋଷୀ। ସେମାନଙ୍କର କାହାଣୀ ଶୁଣିବା ପାଇଁ ମୁଁ ନୁହେଁ, ସାରା ଜନତା ଉତ୍କଣ୍ଠାର ସହ ଅପେକ୍ଷା କରି ବସିଛନ୍ତି। ଆଗରେ ବସିଥିବା ମୋର ମିଡିଆ ବନ୍ଧୁମାନେ ସେମାନଙ୍କର ଜୀବନ କାହାଣୀକୁ ଶୁଣି ସାରିଲା ପରେ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇଅଛନ୍ତି। ଆରେ ଦୟାକରି କହିବ କି, ତୁମମାନଙ୍କ ଜୀବନ ଭିତରେ କେଉଁ ଅଜଣା ପ୍ରଳୟଙ୍କରୀ ବାତ୍ୟା ଆସିଲା, ଯାହାକି ତୁମ ଜୀବନ ରେଖାକୁ ପରିବର୍ତ୍ତନ କରିଦେଲା? କହିବ? Please tell me.
କହିବି ଜଜ୍ ସାହେବ, ଗୋଟି ଗୋଟି କରି ସବୁ କହିବି। ଆମର ହସ ଖୁସିର ପରିବାରଟିଏ ଥିଲା ଜଜ୍ ସାହେବ। ଆଉ ସେଦିନ ଥାଏ ହିଙ୍ଗୁଳା ଯାତ୍ରା। ଆମ ଘରେ ପିଠା ପୁରୀରେ ପୁରି ଉଠୁଥାଏ, ଆଉ ମୋ ପରିବାରର ସଦସ୍ୟମାନଙ୍କ ଭିତରେ ଥାଏ ନାଚ ଗୀତର ମହଲ। ଆଉ ତୁମକୁ ମରଣରେ ମୁହଁକୁ ଛାଡ଼ିଥାନ୍ତି। ଆରେ, ତୁମର ଯଦି ଜୀବନ ଦେବାର ଅବକାଶ ନାହିଁ, ତାହେଲେ ନିଜ ଜୀବନକୁ ହରାଇବାକୁ ବସିଛ କାହିଁକି? ଶାସ୍ତ୍ର ପରା କହେ, କେତେ ଜନମ ପୁଣ୍ୟ କାଳେ ମଣିଷ ଜନ୍ମ ମହୀତଳେ। ତୁମେ ଏମିତି ଦୁର୍ଲଭ ଜୀବନକୁ ହରେଇ ଦେବାକୁ ଚାହୁଁଛ?
ବଞ୍ଚିବାର ସବୁ ରାହା ଭୁଲି ସାରିଲା ପରେ ମୃତ୍ୟୁ ହିଁ ମୋର ଶେଷ ଠିକଣା ବାବୁ।
ହଁ। ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ। ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ଯନ୍ତ୍ରଣାର ସବୁ ସୀମା ଟପି ସାରିଛି ବାବୁ। ଜୀବନ ଯୁଦ୍ଧରେ ପୁରା ମୁଁ ହାରି ସାରିଛି।
ଏତେ ଶୀଘ୍ର ପରାଜୟ ବରଣ କରିଦେଉଛନ୍ତି? ଆରେ, ଜିତିବା ଶିଖ। ଚାଲ, ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି। ଆରେ ଚାଲ।
ନାଇଁ ବାବୁ, ମୁଁ ସେଠିକି ଯିବିନି। ସେଠିକି ଗଲେ ମୋ ମାମୁଁ ନଟରାଜ ଭୁଜରାଜର କୋଠିରେ ମତେ ବିକ୍ରି କରିଦବ। ହଁ ବାବୁ, ସେଇଟା ଗୋଟେ ମଣିଷ ନୁହେଁ, ସେଇଟା ହଉଛି ଗୋଟେ କଂସେଇ। ମତେ କିଣିବା ପାଇଁ ସେ ମୋ ମାମୁଁକୁ ଗଇନା ଦେଇଛି।
ଆପଣଙ୍କ ମାମୁଁ ତୁମକୁ ଜାଣି ଶୁଣି ସେ କଂସେଇ ହାତରେ ବିକି ଦେବାକୁ ବସିଛନ୍ତି?
ବାବୁ, ମୁଁ ହଉଛି ଗୋଟେ କୁଆଁରୀ କନ୍ୟା। ମୋର ଦୁଇ ଦୁଇ ଥର ବାହାଘର ମଧ୍ୟ ସରିଛି। ବାସର ଦୀପ ଲିଭିବା ଆଗରୁ ସେମାନଙ୍କ ଜୀବନ ଦୀପ ଲିଭି ଯାଇଛି।
ମ୍ୟାଡ଼ାମ।
ବୟସର ସୀମା ଟପି ସାରିଲା ପରେ ମୁଁ ଏ ସମାଜ ପାଇଁ ଗୋଟେ ଅଦରକାରୀ ବସ୍ତୁ ପାଲଟି ଯାଇଛି।
ନା ମ୍ୟାଡ଼ାମ, ନା।
ସେଇ ଅଦରକାରୀ ବସ୍ତୁ ଭାବି ମୋ ମାମୁଁ ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହୁଁଛି।
ନା ମ୍ୟାଡ଼ାମ, ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା। ଆରେ, ନାରୀ ହେଉଛି ଜୟା, ଜନନୀ, ଭଗିନୀ। ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ। ମ୍ୟାଡ଼ାମ, ତୁମକୁ ବଞ୍ଚିବାକୁ ପଡ଼ିବ ଆଉ ତୁମକୁ ବଞ୍ଚିବାକୁ ମୁଁ ରାହା ଦେବି।
ଆପଣ ମତେ ରାହା ଦେବେ?
ହଁ, ତୁମର ଯଦି କିଛି ଆପତ୍ତି ନଥାଏ, ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ମୁଁ ନିଜର କରିବାକୁ ଚାହୁଁଛି।
ବାବୁ, ଆପଣଙ୍କ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ମୋ ଠାରୁ ସବୁ ସତ କଥା ଶୁଣି ସାରିଲା ପରେ ଏମିତି କଥା କହିପାରୁଛନ୍ତି କେମିତି?
ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହେଇ କହୁଛି, ତୁମେ ଯଦି ମୋ ସହିତ ମୋ ଘରକୁ ଯିବ, ତାହେଲେ ମୋ ଅକର୍ମଣ୍ୟ ପୁଅଟା ମାର ଟିକେ ସେବା ପାଇଯିବ।
ଆପଣ ବୁଝିପାରୁନାହାନ୍ତି, ମୁଁ ଗୋଟେ ହଉଛି ଉଆସୀ କନ୍ୟା। ମୁଁ ତମକୁ ବାହା ହେଲେ ତମେ ମରିଯିବ।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରେ ନା। ଆରେ, ମୋ ଜନ୍ମ ଆଉ ମରଣ ମୋ କପାଳ ରେଖାରେ ଲେଖା। ସେଥିପାଇଁ ମୁଁ ତୁମକୁ କେବେ ଦୋଷୀ କରିପାରିବି?
ତମେ ଯେତେ ଯାହା କହିଲେ ବି ମୁଁ ତମ କଥାରେ କେବେ ବି ରାଜି ହେଇପାରିବିନି, କେବେ ବି ନୁହେଁ। ମୁଁ କେବେ ବି ଚାହିଁବିନି ଆଉ ତା ଜୀବନ ଦୀପଟା ଲିଭି ଯାଉ। ନା, ମୁଁ ତମ କଥାରେ ରାଜି ହେଇପାରିବିନି।
ମ୍ୟାଡ଼ାମ, ଗୋଟିଏ ବାପା ତା ପୁଅକୁ ମାର ମମତା ଭେଟି ଦେବା ପାଇଁ ମୋ ପାଖରେ କାନି ପାତି ଭିକ ମାଗୁଛି ମ୍ୟାଡ଼ାମ। ମନା କରନ୍ତୁନି, ଭିକ ମାଗୁଛି ମ୍ୟାଡ଼ାମ।
ଏ ମାମା, ମତେ ଭାରି ଭୋକ ଲାଗିଲାଣି ମାମା। ମାମା, ତମେ କୁଆଡେ ଯାଇଛ ମାମା? ମତେ ଭାରି ଭୋକ ଲାଗିଲାଣି ମାମା। ଏ ମାମା, ମତେ ଭାରି ଭୋକ ଲାଗିଲାଣି ମାମା। ତମେ କୁଆଡେ ଯାଇଛ ମାମା?
ମୁଁ ଆପଣଙ୍କ କଥାରେ ରାଜି।
ଏଇ ଯୋଉ କଲ, ଏ ପାଖରେ ହିଙ୍ଗୁଳା ମନ୍ଦିର। ମୁଁ ହିଙ୍ଗୁଳା ମନ୍ଦିରରୁ ଶଙ୍ଖା ସିନ୍ଦୁର ଆଣି ତୁମକୁ ଦେବି। ଏଇଠି ଖାଅ।
ହେ ଭଗବାନ, ଗୋଟିଏ ଅବୁଝା ମନୁଷ୍ୟଟି, ତାଙ୍କ କଥା ମାନି ନେଇ ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି ତ? ନା ନା ନା, ସେ କଂସେଇ ମାନଙ୍କ ହାତରୁ ବଞ୍ଚିବାକୁ ହେଲେ ଏ ଶଙ୍ଖା ସିନ୍ଦୁର ହିଁ ମୋର ଶେଷ।
ହଁ, ଏ ଶଙ୍ଖା ସିନ୍ଦୁର ହିଁ ମୋର ଶେଷ ଅସ୍ତ୍ର।
ଏଇ ଦେଖ, ମୁଁ ମାଙ୍କ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ଆସ, ମୁଁ ତୁମକୁ ଆଜି ମୋ ନିଜ ହାତରେ ପିନ୍ଧିଦେବି।